ଆଜି ଆମେ ଗୋଟେ ଭିନ୍ନ ଶୈଳୀର ମାଲପୁଆ ବନେଇବା ଦେଖିବା। ଜୁସି ଆଉ ଟେଷ୍ଟି ମାଲପୁଆ, ଯାହାକି ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଏ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏଥିପାଇଁ ଗୋଟେ ଛୋଟ କପ୍ ଭର୍ତ୍ତି ସୁଜି ନେଇଛି ଆଉ ଗୋଟେ ଛୋଟ କପ୍ ଭର୍ତ୍ତି ଅଟା ନେଇଛି। ଅଟା ଆଉ ସୁଜି ସମାନ ଭାଗରେ ନେବେ। ତାପରେ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇବେ, ବେଶୀ ପକାଇବେନି। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ପକାଇକି ଆକୁ ମିଶାଇବା। କ୍ଷୀର ଗୋଟେ ବଡ଼ କପ୍ ଭର୍ତ୍ତି ନେଇଛି। ଯଦି ଛୋଟ କପ୍ରେ ମାପୁଛନ୍ତି 2.5 କପ୍ ହେବ। ଅଳ୍ପ ଅଳ୍ପ କ୍ଷୀର ପକାଇକି ଲମ୍ସ ନଥିଲା ଭଳିଆ ଆକୁ ଭଲ ଭାବେ ମିଶାଇଦେବା। ଭଲସେ ମିଶାଇଲା ପରେ ଢାକୁଣି ବନ୍ଦ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବା। ସେଥି ଭିତରେ ଆମେ ଚିନିର ସିରପ୍ ରେଡ଼ି କରିବା। ଏଥିପାଇଁ ଗୋଟେ ଛୋଟ କପ୍ ଭର୍ତ୍ତି ଚିନି ନେବା। ସେଥିରେ ଗୋଟେ ବଡ଼ କପ୍ ଭର୍ତ୍ତି ପାଣି ପକାଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖି ଚିନି ତରଳିଲା ପର୍ଯ୍ୟନ୍ତ ଆକୁ ବାରମ୍ବାର ଏମିତି ମିଶାଉଥିବା। ଏବେ ଆମ ବ୍ୟାଟରକୁ ଦେଖିବା। ଏଇଟା ଟିକେ ଥିକ୍ ହେଇଛି, ଆଉ ଟିକେ ଜଷ୍ଟ ପାଣି ଆଡ଼୍ କରିବା। ପାଣି କିମ୍ବା କ୍ଷୀର ଆଡ଼୍ କରିକି ଟିକେ ପତଳା କରିବା। ଏଥିରେ 2 ସ୍ପୁନ୍ କ୍ଷୀରର ସର ଆଡ଼୍ କରିବା। ଫ୍ରେଶ୍ କ୍ଷୀର ସର ପକାଇବେ। ଯଦି କ୍ଷୀର ସର ନଥାଏ, ୟା ବଦଳରେ ଆପଣ 1 ବା 2 ସ୍ପୁନ୍ ଘିଅ ଆଡ଼୍ କରିପାରିବେ। ଏଥିରେ ଜଷ୍ଟ ଟିକେ ପାଣି ପକାଇକି ଆକୁ ଟିକେ ପତଳା କରିବା। ଏହାର ଥିକନେସ୍ ଦେଖନ୍ତୁ, ଏଭଳିଆ ରଖିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତାପରେ ଏଥିରେ ଅଳେଇଚ ବା ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ। ମୁଁ ଏଠାରେ 4ଟା ଅଳେଇଚକୁ ଗୁଣ୍ଡ କରି ପକାଇଛି, ଯାହାଦ୍ୱାରା ମାଲପୁଆର ବାସ୍ନା ବହୁତ ଭଲ ଲାଗିବ। ଚିନି ତରଳିକି ପାଗ ବନିଯାଇଛି। ଦେଖନ୍ତୁ, ପାଗ ହେଲା ନା ନାହିଁ ଜାଣିବା ପାଇଁ ହାତରେ ଜଷ୍ଟ ଟିକେ ସିରପକୁ ଏମିତି ଟଚ୍ କରିକି ଦେଖିବା। ଯଦି ଅଠାଳିଆ ଲାଗୁଛି, ଜାଣିବା ଆମ ପାଗ ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତେଲ ଗରମ ହେଇସାରିଛି। ଗରମ ତେଲରେ ଏମିତି ଛୋଟ ଚାମଚ ସାହାଯ୍ୟରେ ବ୍ୟାଟରକୁ ପକାଇବା। ଗୋଟେ ଜାଗାରେ ଏଭଳିଆ ପକାଇବେ। ଆଉ କଢ଼େଇରେ ଯେଉଁ ତେଲ ପକାଇବେ, ତେଲ ଭର୍ତ୍ତି କରିକି ପକାଇବେନି, ଟିକେ କମ୍ ତେଲ ପକାଇବେ, ଯାହାଦ୍ୱାରା କି ଏଇଟା ଚଉଡ଼ା ହେଇକି ପଡ଼ିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 2ରୁ 3 ମିନିଟ୍ ପରେ ଆକୁ ଓଲଟେଇବା। କିଛି ସମୟ ପରେ ଦେଖିବେ ଟିକେ ଲାଲ ଦେଖାଯିବ। ତାପରେ ଆକୁ ଏମିତି ଓଲଟେଇବା। ଦୁଇଆଡ଼େ ଏମିତି ଲାଲ ହେଲା ପର୍ଯ୍ୟନ୍ତ ଆକୁ ଛାଣିକି କାଢ଼ିଦେବା। ଉପରୁ ଚାମଚରେ ଏମିତି ଟିକେ ପ୍ରେସ୍ କରିଦେବା, ଯେଉଁ ଏକ୍ସଟ୍ରା ତେଲ ଥିବ ତାହା ବାହାରିଯିବ। ଆକୁ ଏବେ ସିରପ୍ରେ ପକାଇଦେବା। ମୁଁ ଏଠାରେ ଟିକେ ଥିକ୍ ବା ମୋଟା ମାଲପୁଆ ବନେଇଛି। ଆପଣ ଆଉ ଟିକେ ପତଳା ମାଲପୁଆ ଚାହୁଁଛନ୍ତି, ତାହେଲେ ଚାମଚରେ ଯେଉଁ ବ୍ୟାଟରକୁ ପକାଉଛନ୍ତି ଟିକେ ଉପରୁ କରିକି ପକାଇବେ, ତାହେଲେ ପତଳା ମାଲପୁଆ ବନିବ। ସିରପ୍ରେ ପକାଇବା ମାଲପୁଆକୁ ଏମିତି ଉଲଟେଇ ଦେବା। ସେମ୍ ପ୍ରୋସେସ୍ରେ ଛାଣିଲା ପରେ ମାଲପୁଆକୁ ସିରପ୍ରେ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିବା। ବେଶୀ ସମୟ ରଖିବେନି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଲା ପରେ ମାଲପୁଆକୁ କାଢ଼ିଦେବେ। ସେମ୍ ପ୍ରୋସେସ୍ରେ ମୁଁ ପୁରା ମାଲପୁଆ ବନେଇ ଦେଇଛି। ଏ ରେସିପି ଜଲ୍ଦି ବନିଯିବ, ଖାଇବାକୁ ବି ଟେଷ୍ଟି। ଆପଣ ଥରେ ବନେଇକି ଦେଖିବେ। ଆଉ ଯଦି ଆଜିର ଏଇ ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।